ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବର୍ଷ ହେଇଗଲା, ତାଙ୍କର ଯେଉଁ ଉତ୍ସବ ପାଳନ କରିବେ ବୋଲିକରି ଘୋଷଣା ହେଇଥିଲା, ତାକୁ ନରେନ୍ଦ୍ର ମୋଦିଙ୍କ ପାଇଁ ସ୍ଥଗିତ ହେଇଛି। ଆଉ ତଥାପି ବିଭିନ୍ନ ଆଡ଼କୁ ଯାଇକରି ଅଭିଯୋଗ ଶୁଣାଣି ମାଧ୍ୟମରେ ମଧ୍ୟ ତାଙ୍କ ବିକାଶ ଗାଥାଟାକୁ ସେଠି ରଖୁଛନ୍ତି। ଗତ 2 ଦିନ ତଳେ ଯେଉଁଟାକି ଗୀତ ଗୋବିନ୍ଦରେ ଗୋଟେ ମାନେ ସରକାରୀ ତରଫରୁ ସରକାରୀ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ନିଜ ଥିଲେ ଆଉ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ, ଯେଉଁଠି ବହୁତ ବହୁତ ବଢ଼ିଆ କଥା, ଯେଉଁଟାକି ବିଜୁ ଜନତା ଦଳ ସରକାର 24 ବର୍ଷ ଭିତରେ କରିନଥିଲା, ଗତକାଲି ତାକୁ ମୋହନ ମାଝୀ କଲେ। 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ବି ଗଣମାଧ୍ୟମକୁ ଗୋଟେ କୌଣସି ଗୋଟେ ଇଏ ନେଇକରି ବା ଇସ୍ୟୁ ନେଇକରି ଗଣମାଧ୍ୟମକୁ ଡାକି ତା ବିଷୟରେ କୌଣସି ଗୋଟେ ଦେବା ମନ୍ତବ୍ୟ ଦେବା ସେଭଳି କେବେ ହେଇନାହିଁ। କାରଣ ସିଏ ତ ଓଡ଼ିଆଙ୍କୁ, ଓଡ଼ିଆ ସାମ୍ବାଦିକମାନଙ୍କୁ ସେତେଟା ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ଯଦି କେତେବେଳେ ସାମ୍ବାଦିକମାନେ ଯାଆନ୍ତି ସେଇ ନବୀନ ନିବାସରେ, ସିଏ ଉପରେ ଠିଆ ହେଇଥିବେ ଆଉ ସେ ସେଇଠି ଥାଇକରି ହାତ ହଲେଇ ଦେଇ, ବାଁ ହାତ ହଲେଇ ଦେଇକରି ସେ କ'ଣ କହନ୍ତି, କେବଳ ସେ ଯେଉଁ ANI ଆଉ PTI ଏଇମାନେ କେବଳ ଯାହା ଦିଅନ୍ତି। ଆଉ ତାପରେ ତାଙ୍କର ମଧ୍ୟ ଯିଏ ଥିଲେ ଅତ୍ୟନ୍ତ ଅନୁଗତ, ସିଏ ତାଙ୍କର କେଉଁଠି ଯାଇକରି ମାନେ ଭୋର 4ଟାରୁ ସାମ୍ବାଦିକମାନଙ୍କୁ ଡାକିକିରି ମଧ୍ୟ ସେ ଦେଇଥିଲେ। କିନ୍ତୁ ମୋହନ ମାଝୀ ଗତକାଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଲେ। ଆଉ ଏଇଟା ସରକାରୀ ତରଫରୁ କାର୍ଯ୍ୟକ୍ରମ ହେଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀ ସରକାରୀ ତରଫରୁ ହେଇଥିଲା। ମୋହନ ମାଝୀ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଆଉ ସେ ଗୋଟିଏ କଥା କହିଥିଲେ ଯେ ଦେଖନ୍ତୁ, ପିଅନରୁ IAS ପର୍ଯ୍ୟନ୍ତ କାହାକୁ ଛଡ଼ାଯିବ ନାହିଁ। ମୋହନ ବାବୁ, ଆପଣ ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ କହିବେ ଯେ ଆପଣଙ୍କ ଯେଉଁ ସଂକଳ୍ପ ପତ୍ରରେ ମଧ୍ୟ ଥିଲା ଯେ ଆମେ ଯେତିକି ଆମେ କରିଛୁ, ଯାହା ସବୁ ଘଟିଛି, ଆମେ ତାକୁ ନିଶ୍ଚୟ ତାପରେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବୁ। ବିଭିନ୍ନ ଯେଉଁ ବିଜୁ ଜନତା ଦଳ ସମୟରେ ଇତିଶ୍ରୀ ବେବିନା କୁନ୍ଦୁଲୁ କସ୍ତୁରୀଠାରୁ ଆରମ୍ଭ କରି ଯେଉଁମାନଙ୍କ ପାଇଁ, ଏପରିକି ନବ ଦାସଙ୍କ ହତ୍ୟା ଘଟଣାରେ ସବୁ ଖୋଲାଯିବ ଆଉ ଦୋଷୀଙ୍କୁ ଦଣ୍ଡ ମିଳିବ। ମୋହନ ବାବୁ, ଆପଣ କହିଥିଲେ ବର୍ଷକ ଭିତରେ ଦୁର୍ନୀତି, ଯେଉଁମାନେ ସବୁ ଦୁର୍ନୀତିରେ ବୁଡ଼ିକିରି ରହିଥିଲେ ଆଉ ସେମାନେ ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଥିଲେ, ସେମାନଙ୍କୁ କ'ଣ କଲେ ଆପଣ? ଏଭଳି ଗୋଟେ କ୍ଲିନ୍ ଚିଟ୍ ଦେଲେ, ସେ ତାଙ୍କର ସବୁ ଦିଲ୍ଲୀ ଗଲେ। ଯିଏକି ବିଜୁ ଜନତା ଦଳର ଯିଏକି ନିର୍ବାଚନ ପରିଚାଳନା କରୁଥିଲେ, ଯେଉଁ DS Kute, Ashish Singh ଆଉ ରବି କୁମାର ନା କ'ଣ, ଯେଉଁମାନେ ସବୁ ଥିଲେ, ବହୁତ IAS ମାନେ ଥିଲେ, ସେମାନଙ୍କୁ କ'ଣ କଲେ? ସେମାନେ ଗଲେ, ତାଙ୍କ ବିରୁଦ୍ଧରେ ତ କୌଣସି ତଦନ୍ତ ହେଲାନି। ସେ ତାଙ୍କୁ ଆପଣ କ୍ଲିନ୍ ଚିଟ୍ ଦେଲେ ଏବଂ ସିଏ ଗଲେ, ତାଙ୍କ ଡେପୁଟେସନରେ ପଳାଇଲେ। ଏପରି 4-5 ଜଣ ମଧ୍ୟ ଗଲେଣି। ଆଉ ଯିଏକି ବର୍ତ୍ତମାନ ଯିଏକି ଗୋଟେ ଜଣେ କଲେକ୍ଟର ମଧ୍ୟ ଥିଲେ 10 ବର୍ଷ, ସିଏ ମଧ୍ୟ ବି ପଳାଇଲେ। ଛାଡ଼ନ୍ତୁ, ସେ ବିଷୟରେ ଆମେ କହିବାନି। କିନ୍ତୁ ଆପଣ କ'ଣ କଲେ? ଆପଣ କହିଲେ ଯେ ପିଅନରୁ IAS ପର୍ଯ୍ୟନ୍ତ କାହାକୁ ଛଡ଼ାଯିବନି ଆଉ ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। ତାପରେ ଚଳିତ ଆର୍ଥିକ ବର୍ଷରେ 40,000 ନିଯୁକ୍ତି ସୃଷ୍ଟି ହେବ। ଏ ଯେଉଁ କଥା କହିଲେ ଠିକ୍ ଅଛି, ଭଲ ହେଲା। ଆଉ ମୋର କହିବା କଥା କ'ଣ କି ଯେଉଁ ଦୁର୍ନୀତି ଯିଏ କରିବ ତାକୁ ଛଡ଼ାଯିବ ନା, କିନ୍ତୁ ଆପଣଙ୍କ ସରକାରରେ ଯେଉଁ କେତେ ଦୁର୍ନୀତି ହେଉଛି ଆପଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ବୋଧେ। ଇଏ ବାବଦରେ ବର୍ତ୍ତମାନ ଯେଉଁ ସାଧାରଣରେ ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ତାର ଦୁର୍ନୀତି କରିଚାଲିଥିଲା, ସେ ଦୁର୍ନୀତି କରି କରି ଅହଙ୍କାର ଏଭଳି ଭାବରେ ତାର ରହିଲା ଯାହାଫଳରେ ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଇଏ ଆପଣଙ୍କ ସରକାର ଆଉ ସେଭଳି କିଛି ବେଶୀ ସଂଖ୍ୟାଗରିଷ୍ଠତା ନାହିଁ।
ତାର ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 4ଟି ଆସନ ଅଧିକା ଆପଣ ପାଇଛନ୍ତି। କିନ୍ତୁ ଆପଣଙ୍କର ଯେଉଁମାନେ ମନ୍ତ୍ରୀ ବିଭାଗ, ଯେଉଁ ଯେଉଁ ବିଭାଗର ମନ୍ତ୍ରୀ ହେଇଛନ୍ତି, ଆପଣ ସେମାନଙ୍କୁ ଦେଖନ୍ତୁ, ସେମାନେ କେତେ କରିତ୍କର୍ମା ଆଉ ସେମାନେ ତାଙ୍କ ବିଭାଗରେ କ'ଣ କାର୍ଯ୍ୟ ରହିଛି, ସେ ବିଭାଗର ମାନେ ଯେଉଁ ଆୟ କେତେ ଆଉ ତାର ଖର୍ଚ୍ଚ କେତେ, ସେ ବାବଦରେ ତାଙ୍କୁ ପଚାରନ୍ତୁ, ସେ ଜାଣିଛନ୍ତି କି? ଇଏ ହେଲା କଥା। ବର୍ତ୍ତମାନ ମୁଁ ଆସିବି ଆପଣଙ୍କର ଯେଉଁ ବୟନଶିଳ୍ପ ମନ୍ତ୍ରୀ, ତା ସହିତ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ବା ଟୁଟୁ ବଳ ସାମନ୍ତ, ୟାଙ୍କ ଉପରେ ବର୍ତ୍ତମାନ ଯେଉଁଭଳି ଚର୍ଚ୍ଚା ହେଉଛି, ସିଏ ଖଣି ଆଉ ତାଙ୍କର ମାନେ ପ୍ରଦୀପ ବଳ ସାମନ୍ତ ଷ୍ଟିଲ୍ ମାଇନ୍ସ କ'ଣ ତାଙ୍କର ଗୋଟେ ଏମିତି ଲିମିଟେଡ଼, ପ୍ରାଇଭେଟ୍ ଲିମିଟେଡ଼ କ'ଣ ଗୋଟେ ସଂସ୍ଥା ମଧ୍ୟ ଅଛି। ଆଉ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ତାଙ୍କର ଏଭଳି ଭାବରେ ତାଙ୍କର ଗୋଟେ ମାନେ ବିରୁଦ୍ଧରେ ଯେଉଁ ଡାନି ଘଡ଼େଇ ଯେଉଁଭଳି ଭାବରେ ତାଙ୍କର ଇଏ କଲେଣି, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସେଦିନ ହଜାର ହଜାର ଲୋକଙ୍କୁ ନେଇକରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ମୋହନ ବାବୁ, ଆପଣ ଏ ବାବଦରେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ଆପଣ ଯେଉଁ ଟୁଟୁ ବଳ ସାମନ୍ତ ବା ପ୍ରଦୀପ ବଳ ସାମନ୍ତ, ସିଏ ଯେଉଁ ଯେଉଁ ମାନେ ତାଙ୍କ ପୁଅ ଆଉ ସେଠି ମଧ୍ୟ ଗୋଟେ ପାରିବାରିକ ଇଏ ଚାଲିଛି, ପରିବାର ମଧ୍ୟ ଲୁଟୁଛି, ତାଙ୍କ ପରିବାରଟା ଲୁଟୁଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ ପ୍ରକୃତରେ କେତେ ଦୂର ସତ୍ୟତା ଅଛି ଆମେ ଜାଣିନୁ, କେବଳ ଯାହା ଆମେ ଶୁଣିବା କଥା, ତାଙ୍କ ନିର୍ବାଚନ ମଣ୍ଡଳୀ କିଛି ଲୋକ କହିବା କଥା। ଆଉ ସିଏ ବର୍ତ୍ତମାନ ଅଛନ୍ତି ସମବାୟ ବିଭାଗର ମନ୍ତ୍ରୀ ଅଛନ୍ତି, ତା ସହିତ ଆମର ବୟନର ଶିଳ୍ପ ବିଭାଗର ମନ୍ତ୍ରୀ ଅଛନ୍ତି। କିନ୍ତୁ ତାଙ୍କ ନାଁରେ ଯେଉଁଭଳି ଭାବରେ ଯେଉଁ ସ୍ୱର ଉଠୁଛି, ଅନ୍ୟ କୌଣସି ମନ୍ତ୍ରୀ ତାଙ୍କ ବିରୋଧରେ ଏଭଳି କେବେ ସ୍ୱର ଉଠିନି, କି ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉଠୁଛି, ଆପଣ ସେ ବାବଦରେ କାହିଁ କେବେ ତ କହିନାହାନ୍ତି ଯେ ଯେଉଁ ଦୁର୍ନୀତି ଯିଏ କରୁଛନ୍ତି ତାଙ୍କୁ ଜେଲ୍ ଯିବାକୁ ପଡ଼ିବ, ଏଭଳି କିଛି ତ କହିନାହାନ୍ତି। ଯଦି ମନ୍ତ୍ରୀ ଦୁର୍ନୀତି କରିବେ, ଆପଣ ଜେଲ୍ କାହାକୁ ପଠାଇବେ? ଆପଣ ବିଭାଗର ମନ୍ତ୍ରୀ। ଆଉ ଆଇଏଏସ୍ ମାନଙ୍କୁ ଯେଉଁ ଦୁର୍ନୀତିରେ ଯିଏ ଲିପ୍ତ ହେବ, ଆଇଏଏସ୍ ଠାରୁ ପିଅନ ପର୍ଯ୍ୟନ୍ତ ଯିଏ ଦୁର୍ନୀତିରେ ଲିପ୍ତ ଥିବ, ତାକୁ ଆପଣ ପଠାଇଦେବେ କେଉଁଠିକି? ଜେଲ୍ ପଠାଇଦେବେ। ଭଲ କଥା ହେଲା। ସେତେବେଳେ କହିଲେ ଜେଲ୍ର କୋଠରୀ ନୂଆ ତିଆରି କରିବାକୁ ପଡ଼ିବ କି ସୁରେଶ ପୂଜାରୀ ମଧ୍ୟ କହିଥିଲେ। ଆଉ ଆପଣଙ୍କ ସରକାର ମଧ୍ୟ ଏ ବାବଦରେ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ସିଏ ମଧ୍ୟ ବି କହିଥିଲେ, ଅମିତ ଶାହ ମଧ୍ୟ ବି କହିଥିଲେ। ଆପଣ ଯେତେ ସବୁ କହିଛନ୍ତି, ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଯେଉଁ ଘୋଷଣା କରିଛନ୍ତି ଯେ ଆଗକୁ କ'ଣ ନିଯୁକ୍ତି ଦେବେ, ସେ ତ ଅଲଗା କଥା। କିନ୍ତୁ ମୋହନ ବାବୁ କହିବେ କି ଆପଣଙ୍କର ମାନେ ସରକାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆପଣ କେତେ ଖୋଲା ବଜାରରୁ ଋଣ ଉଠେଇଛନ୍ତି? ବିଜେଡ଼ି ଋଣରେ ତ ଯାହା ବୁଡ଼େଇଥିଲା, ବର୍ତ୍ତମାନ ଯାହା ବୁଡ଼େଇ ଦେଇଯାଇଛି, କିନ୍ତୁ ଆପଣ ଯେଉଁ ହଠାତ୍ ଆସିଲେ, ଯେତିକି ଋଣ କଲେ, ସେ ଋଣଟା କେଉଁ ଭଳି ଭାବରେ ବିନିଯୋଗ ହେଇଛି ଆଉ କେଉଁଠି ବିନିଯୋଗ ହେଇଛି, ଏ ବାବଦରେ ଆପଣ ସାଧାରଣ ଜନତାଙ୍କୁ ଉତ୍ତର ଦେବେ, କାରଣ ସେମାନେ ସାଧାରଣ ଜନତା ମଧ୍ୟ ଉତ୍ତର ଚାହୁଁଛନ୍ତି। ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଯେଉଁ ଆପଣ କହିଛନ୍ତି ଯେ ବର୍ତ୍ତମାନ କେତେ ଖୁବ୍ ଶୀଘ୍ର ଲୋକାୟୁକ୍ତ ନିଯୁକ୍ତି ହେବ, ପ୍ରକ୍ରିୟା ଚାଲିଛି। ଆପଣ ବର୍ଷେ ହେଲା ସରକାରକୁ ଆସିଲେଣି, ନିଗମର ଅଧ୍ୟକ୍ଷ ନିଯୁକ୍ତି କରିପାରିନାହାନ୍ତି, ସିଏ ହେଲା ଗୋଟିଏ ପାଖରେ। ମହିଳା କମିଶନ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ହେଇପାରିନାହାନ୍ତି। କିନ୍ତୁ ଆପଣ କହୁଛନ୍ତି ଯେ ସବୁ ହେବ, ଗୋଟିଏ ମାନେ 24 ବର୍ଷର କାମ 24 ଘଣ୍ଟାରେ ଆମେ କରିଦେବୁ, କି 24 ଦିନରେ କରିବୁ, ବା 24 ମାସରେ ମଧ୍ୟ କରିଦେବୁ। କିନ୍ତୁ ଆପଣ ନିଜେ ଭାବିବା କଥା, ମାନେ ବିଗତରେ ଯାହା ସବୁ ଯେଉଁ ସରକାର ଯାଇଛି, ଏଭଳି କେବେ ମାନେ ଯେଉଁ ଆମର ଅଧ୍ୟକ୍ଷ, ନିଗମର ଅଧ୍ୟକ୍ଷ ହେଉ ବା ମହିଳା କମିଶନ ହେଉ, ଯେଉଁ ଯେଉଁ ସବୁ ଲୋକାୟୁକ୍ତ ହେଉ, ଏସବୁ ଇଏ କରିବାରେ ବା ସେମାନଙ୍କୁ ସେ ପଦବୀ ପୂରଣ କରେ ସେ ଏତେ ବିଳମ୍ବ ହେଇନଥିଲା ଯେଉଁଟାକି ଆପଣ କଲେ। ତେଣୁକରି ଇଏ ହେଲା ତ ଆପଣଙ୍କର ମାନେ ସରକାରୀ ର ଯେଉଁ ବିଭିନ୍ନ ବିଭାଗର ସ୍ଥାଣୁତା। ଆଉ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ସ୍ଥାଣୁତା ହେଉଛି କ'ଣ ଯେ ଆପଣଙ୍କ ଦଳର ସଭାପତି ବର୍ତ୍ତମାନ କିଏ ହେବ, ଏପର୍ଯ୍ୟନ୍ତ କେବଳ ସିଏ ଗୋଟେ ଚର୍ଚ୍ଚା ଭିତରେ ରହିଯାଉଛି। ମନମୋହନ ସାମଲ ସଭାପତି ବର୍ତ୍ତମାନ ତ ଅଛନ୍ତି, କିନ୍ତୁ ସିଏ କେତେ ଦିନ ପର୍ଯ୍ୟନ୍ତ ରହିବେ ବା ତାଙ୍କୁ ପୁଣି 2029 ପର୍ଯ୍ୟନ୍ତ ପୁଣି ତାଙ୍କୁ ରିପିଟ୍ କରାଯିବ ବା ନା ଆଉ କିଏ ନୂଆ ହେବ, ତା ମଧ୍ୟ ହେଇପାରୁନି। ଦ୍ୱିତୀୟତଃ, ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ କରିବା କଥା, କାରଣ ସେ 16 ଜଣ ଭିତରେ ଚଲେଇଛନ୍ତି, ତା ମଧ୍ୟ ହେଇପାରୁନି। ଆପଣ କେମିତି କହୁଛନ୍ତି ଆମେ 24 ଘଣ୍ଟା ଭିତରେ ସବୁକିଛି କରିଦେବୁ? ଚିଟଫଣ୍ଡ ବର୍ତ୍ତମାନ ଆପଣ କହିଲେ କ'ଣ ନା ଚିଟଫଣ୍ଡ ଆମେ ଆସିଲେ ଖୁବ୍ ଶୀଘ୍ର ତାପରେ ଆଲୋଚନା କରିବୁ, ଆଉ ଯେଉଁମାନେ ଚିଟଫଣ୍ଡରେ ତାଙ୍କର ଚିଟଫଣ୍ଡ ଯେଉଁ ସବୁ ହରେଇଛନ୍ତି, ତାଙ୍କର ସମସ୍ତ ସମ୍ପତ୍ତି ହରେଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର କେଉଁଭଳି ଭାବରେ ସହାୟତା ମିଳିବ ବା ସେ ଯେଉଁ ମାନେ ହରାଇଥିବା ଅର୍ଥ ତାକୁ ଫେରି ପାଇବେ। ବର୍ଷେ ହେଲାଣି, ତା ମଧ୍ୟ ହେଲାନି। ସେଦିନ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସଭାପତି ମନମୋହନ ସାମଲ କହିଲେ, ଆମେ ସରକାରକୁ ଆସିବା ପରେ ପରେ ସେମାନେ ସେ କାଗଜ ସବୁ ନେଇଯାଇଛନ୍ତି। ତୁମେ ସରକାରକୁ ଆସିଲେ ସେ କାଗଜ କେମିତି କ'ଣ ନେଇଗଲେ? ସେ କାଗଜ ନେଲେ କେଉଁଠି ନେଲେ? ଆପଣ କେମିତି ଜାଣିଲେ ସେ କାଗଜ ନେଇଗଲେ ବୋଲି? ଦେଖନ୍ତୁ, ଲୋକମାନଙ୍କୁ ଭ୍ରମିତ କରିବା ଗୋଟେ କିଛି କାରଣ ଦର୍ଶେଇକିରି ଭ୍ରମିତ କର। ସେମିତି କହିଦେବେ ସେ ଆଜ୍ଞା ନେଇ ପଳେଇଲେ, ଆଉ ତାଙ୍କୁ ଆମେ ବର୍ତ୍ତମାନ କ'ଣ କରିବା, ତାକୁ ପୁଣି ସେମାନେ କେମିତି ପଇସା ପାଇବେ, ସେ ବାବଦରେ ଆପଣ ଚିନ୍ତା କରୁନାହାନ୍ତି ନା ଚିନ୍ତା କେବେ କରିବେ? ଆପଣଙ୍କ ଦଳର ଯେଉଁ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଯେଉଁ ଉଗ୍ର ରୂପ ନେଉଛି, ଆପଣ ତାକୁ ଆଗେ ସଜାଡ଼ି ଦିଅନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ତାକୁ ତ ଆପଣ ସଜାଡ଼ି ପାରୁନାହାନ୍ତି। ଆଉ ଯେଉଁମାନଙ୍କୁ ମନ୍ତ୍ରୀ ପଦ ସବୁ ଯେଉଁ ଯେଉଁ ବିଭାଗ ଦିଆହେଇଛି, ଆପଣ ଭଲ ଭାବରେ ଦେଖନ୍ତୁ, ସେମାନେ ମନ୍ତ୍ରୀ ପାଇବା ପାଇଁ ସେ ବିଭାଗରେ ସେ ତାଙ୍କର ସେଭଳି କ୍ଷମତା ଅଛି, ରାଜନୀତିର କ୍ଷମତା କେତେ ଅଛି ସେମାନଙ୍କର ରହିଛି, ଆପଣ କେବେ ତାକୁ ମାପିଛନ୍ତି? ନୂଆ କରି ମନ୍ତ୍ରୀ ହେଇ ଆସିଲେ ତାଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆହେଇଛି ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆହେଇଛି, ସେ ବିଭାଗର କ'ଣ ହୁଏ ତା ବିଷୟ ଜାଣିନାହାନ୍ତି। କେବଳ ସେ ଏତିକି ଜାଣିଛନ୍ତି ଯେ ଆମେ ମନ୍ତ୍ରୀ, ଗାଡ଼ି ଚଢ଼ି ବୁଲିମୁ, ସରକାର ଯାହା ସବୁ ରହିଛି, ମନ୍ତ୍ରୀ ହେଉ ବିଧାୟକ ହୁଅନ୍ତୁ, ଯାହା ସବୁ ରହିଛି ତା'ର ପ୍ରାବଧାନ ରହିଛି, ଯେତିକି ମାନେ ପଇସା ସେମାନଙ୍କୁ ମିଳିବା କଥା ମିଳୁଛି ବାସ୍। ଆଉ ସେମାନେ ଯେଉଁ ସରକାରୀ ବଙ୍ଗଳାରେ ରହିଛନ୍ତି ତାକୁ ଏଭଳି ଭାବରେ ସଜେଇଛନ୍ତି ରାଜମହଲ। ଇଏ ମଧ୍ୟ ଚର୍ଚ୍ଚା ହେଉଛି। ସାଧାରଣ ଲୋକ ଏଭଳି କ'ଣ ଚର୍ଚ୍ଚା କଲେ? ଏ ବାବଦରେ କେବେ ଆପଣଙ୍କ ଦଳରେ କିଛି ଲୋକ ମାନେ ସମୀକ୍ଷା ହେଇଛି କି? ତାହା ବି ହେଇନି। ତେଣୁ ବର୍ତ୍ତମାନ ସରକାର ଯେଉଁ ଆଗାମୀ ଆଉ ମାନେ କେବଳ ତ କହିଲେ ଆମେ ମାନେ ଗୋଟିଏ ବର୍ଷ ପାଇଁ, ଆହୁରି ମଧ୍ୟ ଆହୁରି 4 ବର୍ଷ ବାକି ଅଛି, ଆମେ 5 ବର୍ଷ ପାଇଁ ସରକାରକୁ ଆସିଛୁ। କିନ୍ତୁ ଗୋଟିଏ ବର୍ଷରେ ଜଣାପଡ଼ୁଛି ଆପଣ ଆଗକୁ କେଉଁଭଳି ଭାବରେ ଲୋକମାନଙ୍କ ପାଖକୁ ଯିବେ ଆଉ ଲୋକମାନଙ୍କୁ କ'ଣ ପ୍ରଶ୍ନ ଉତ୍ତର ଦେବେ। ଯେଉଁ ବର୍ଷ ପୂର୍ତ୍ତି ପାଳନ ବର୍ତ୍ତମାନ କରିବାକୁ ଯାଉଥିଲେ, ହୁଏତ ତାକୁ ଘୁଞ୍ଚେଇ ଗଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଟିକେ ଲେଟ୍ ହେଲା, ଆଉ ସେ ନିଶ୍ଚୟ ହେବ, କିଛି ଇଏ ନାହିଁ, ହେବ। କିନ୍ତୁ ଆପଣଙ୍କର ଦଳର ବା ଆପଣଙ୍କ ସରକାର କେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ପାଖକୁ ଯାଇଛି, ନିର୍ବାଚନ ପରେ ପରେ ଗୋଟିଏ ବର୍ଷ ବିତିଗଲା, ସେ ବାବଦରେ ସାଧାରଣ ଲୋକ ଆପଣଙ୍କ ଠାରୁ ଉତ୍ତର ଚାହୁଁଛନ୍ତି। ସେ ଲୋକ ମାନେ ଯଦି ଏଇଭଳି ପ୍ରକ୍ରିୟା ଜାରି ରୁହେ, ଲାଗୁଛି 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିରେ ନିଶ୍ଚୟ ଗୋଟେ କିଛି ନା କିଛି ପରିବର୍ତ୍ତନ ହେଇଯାଇପାରେ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।